ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହର ସମ୍ବନ୍ଧ ରାଶିମାନଙ୍କ ସହ ରହିଥାଏ। ଗ୍ରହ ନକ୍ଷତ୍ରଙ୍କ କାର୍ଯ୍ୟକଳାପ ଅନୁସାରେ ଆମ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ। ରାଶି ଅନୁସାରେ ଆମ ଜୀବନରେ ଅନେକ କିଛି ଶୁଭ ଓ ଅଶୁଭ କାର୍ଯ୍ୟ ହୋଇଥାଏ। ଲୋକମାନେ ରାଶିକୁ ଅଧିକ ବିଶ୍ୱାସ କରିଥାନ୍ତି। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ରାଶି ଦେଖାଇଥାନ୍ତି। ଆସନ୍ତୁ ଜାଣିବା କେଉଁ ରାଶି ଅନୁସାରେ କେଉଁ କ୍ୟାରିୟର ଯଦି ଆମେ ଯାଉଛନ୍ତି, ତାହେଲେ ଆପଣଙ୍କର ଶୁଭ ହେବା ସହିତ ଅଧିକ ମଧ୍ୟ ରୋଜଗାର ହେଇପାରିବ। ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଲୋକଙ୍କ ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି। ତେଣୁ ମ୍ୟାନେଜମେଣ୍ଟ ଓ ରାଜନୀତି କ୍ଷେତ୍ରରେ ଯୋଗଦାନ କଲେ ଶୁଭ ଫଳ ମିଳିପାରିବ। ତାପରେ ଆସୁଛି ବୃଷ। ବୃଷ ରାଶିର ବ୍ୟକ୍ତିମାନେ ଖୁବ୍ କଳାପ୍ରିୟ ଅଟନ୍ତି। କଳାକୁ ସମ୍ମାନ ମଧ୍ୟ କରିଥାନ୍ତି। ଯେକୌଣସି କଳାପୂର୍ଣ୍ଣ କ୍ଷେତ୍ରରେ ଯୋଗ ଦେଲେ ଲାଭାନ୍ୱିତ ହୋଇଥାନ୍ତି। ତାପରେ ଆସୁଛି ମିଥୁନ ରାଶି। ଏହି ରାଶିର ଲୋକମାନେ କଠିନ ପରିଶ୍ରମୀ ହୋଇଥାନ୍ତି। ଟେକ୍ନୋଲୋଜି, ଶିକ୍ଷା ଓ ବୈଷୟିକ କ୍ଷେତ୍ରରେ ଯୋଗଦାନ କଲେ ଏମାନଙ୍କୁ ମଧ୍ୟ ଅଧିକ ସଫଳତା ମିଳିଥାଏ। ତାପରେ ଆସୁଛି କର୍କଟ ରାଶି। ସମାଜ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଏହି ରାଶିର ବ୍ୟକ୍ତିମାନେ ଖୁବ୍ ଭଲ ପାଇଥାନ୍ତି। ତେଣୁ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବା ଦ୍ୱାରା ସୁଫଳ ମଧ୍ୟ ମିଳିଥାଏ। ତାପରେ ଆସୁଛି ସିଂହ ରାଶି। ଏହି ରାଶିର ଲୋକମାନେ ରାଜା ପରି ବଞ୍ଚିବାକୁ ଭଲ ପାଆନ୍ତି। ତେଣୁ ମ୍ୟାନେଜମେଣ୍ଟ ଓ ରାଜନୀତି କ୍ଷେତ୍ରରେ ଯୋଗଦେଲେ ମଧ୍ୟ ସଫଳ ହୋଇଥାନ୍ତି। ତାପରେ ଆସୁଛି କନ୍ୟା। ଏହି ରାଶିର ବ୍ୟକ୍ତିମାନେ ଯେଉଁ କାମ କଲେ ମଧ୍ୟ ସଫଳ ହୋଇଥାନ୍ତି। ତେଣୁ ଏମାନେ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଲେ ଅଧିକ ମଧ୍ୟ ସଫଳ ମିଳିଥାଏ। ତାପରେ ଆସୁଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ପାଠ ପଢ଼ିବାକୁ ଭଲ ଲାଗେ। ତେଣୁ ଶିକ୍ଷକତା କରିବା ଦ୍ୱାରା ସୁଫଳ ପାଇପାରିବେ। ତାପରେ ଆସୁଛି ବିଛା ରାଶି। ମାନବ ସେବା ହିଁ ମାଧବ ସେବା। ତେଣୁ ଏହି ରାଶିର ବ୍ୟକ୍ତିମାନେ ଲୋକଙ୍କ ସେବା କ୍ଷେତ୍ରରେ ଆଗୁଆ ଥାନ୍ତି। ଡାକ୍ତର, ସାମ୍ବାଦିକ କ୍ଷେତ୍ରରେ ଯୋଗ ଦେବା ଦ୍ୱାରା ସୁନାମ ଅର୍ଜନ କରିପାରିବେ। ଆଉ ତାପରେ ରହିଲା ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁ କାମ ବୁଝି ବିଚାରି କରିଥାନ୍ତି। ତେଣୁ ଜ୍ୟୋତିଷ ଓ ବାସ୍ତୁ ବିଦ୍ୟାରେ ଯୋଗ ଦେଲେ ସୁଫଳ ପାଇପାରିବେ। ତାପରେ ଆସୁଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନେ ବୁଲାବୁଲି କରିବାକୁ ପସନ୍ଦ କରନ୍ତି। ତେଣୁ ଭ୍ରମଣ କ୍ଷେତ୍ରରେ ଯୋଗଦାନ କରିବା ଏମାନଙ୍କ ପକ୍ଷେ ଉତ୍ତମ ହୋଇଥାଏ। ତାପରେ ଆସୁଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ଅଧିକ ଫଳ ଆଶା ରଖିଥାନ୍ତି। ତେଣୁ ଏମାନେ ବୈଜ୍ଞାନିକ, ଫ୍ୟାସନ୍ କ୍ଷେତ୍ରରେ କାର୍ଯ୍ୟ କରିବା ଦ୍ୱାରା ଅନେକ ମାତ୍ରାରେ ଶୁଭ ପାଇପାରିବେ। ଆଉ ଲାଷ୍ଟରେ ଆସୁଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ଖୁସି ରହିବାକୁ ପସନ୍ଦ କରିଥାନ୍ତି। ତେଣୁ ଏମାନେ ବିଶେଷ କିଛି ଆଶା ନ ରଖି ସମସ୍ତ କ୍ଷେତ୍ରକୁ ଆପଣେଇଥାନ୍ତି। ତ ଏଇଭଳି ଭାବରେ ଥିଲା କିଛି 12ଟି ରାଶି। ଯଦି ଆପଣମାନେ ଏହି ରାଶି ଅନୁସାରେ ଏମିତି କିଛି କ୍ୟାରିୟର ବାଛୁଛନ୍ତି, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ଜୀବନରେ ଆହୁରି କିଛି ମଧ୍ୟ ମଙ୍ଗଳମୟ ହେବ। ତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏହି ରାଶି ମଧ୍ୟରୁ ଆପଣମାନଙ୍କର କେଉଁ ରାଶି ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।